ବହୁ ବିବାଦ ପରେ ସ୍ପଷ୍ଟୀକରଣ ରଖିଲେ ୟୁଟ୍ୟୁବର କାମିଆ ଜାନି। କହିଲେ ସେ ଜଣେ ହିନ୍ଦୁ, ସେ ବିଫ୍ ଖାଆନ୍ତି ନାହିଁ କି ଏହାର ପ୍ରଚାର କରନ୍ତି ନାହିଁ। ଶ୍ରୀମନ୍ଦିର ନୀତି ନିୟମ ଅନୁସାରେ ଜଗନ୍ନାଥ ଦର୍ଶନ କରିଛି। ସେପଟେ କାମିଆଙ୍କ ସ୍ପଷ୍ଟୀକରଣ ପରେ ପୁଣି ମୁହାଁମୁହିଁ ଶାସକ ଓ ବିରୋଧୀ। ଦେଶରେ ତୃତୀୟ ଥର ମୋଦି ସରକାର ଆସିବା ଜରୁରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ଲକ୍ଷ୍ୟ। ଜବାବ ରଖିଲା ବିଜେଡି। ସେପଟେ ବୁଷ୍ଟର ଡୋଜ୍ ନେଇ ଦିଲ୍ଲୀରୁ ଫେରି ଜୋସ୍ରେ ରାଜ୍ୟ ବିଜେପି ଏବଂ କଂଗ୍ରେସ ନେତା। 24 ପାଇଁ ସବୁ ଦଳର ସମରସଜା। ପୁଣି କଟକରୁ ସମ୍ବଲପୁର NH 55କୁ ନେଇ ତେଜିଲା ରାଜନୀତି। ଜାତୀୟ ରାଜପଥ ଉପରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ଓ ବିଜେପିକୁ ଟାର୍ଗେଟ କଲା ବିଜେଡି। ନିଶାନାରେ କେନ୍ଦ୍ରମନ୍ତ୍ରୀ। ବିଜେପିର ଜବାବ, ଯେତେ ଦୂର କାମ ହୋଇଛି ତାହା କେବଳ ଧର୍ମେନ୍ଦ୍ରଙ୍କ ପାଇଁ, ରାଜ୍ୟ ସରକାର କରୁନାହାନ୍ତି ସହଯୋଗ। ଦେଶରେ ଦେଖାଦେଇଥିବା ସମସ୍ତ 10 କଳା ବାଘ କେବଳ ଶିମିଳିପାଳରେ। ରାଜ୍ୟସଭାରେ ବାଘଙ୍କ ତଥ୍ୟ ଦେଇ କହିଛନ୍ତି କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ। ଅଭୟାରଣ୍ୟର ପରିବେଶ ଏବଂ ଜଳବାୟୁ ମେଲାନିନ୍ ଟାଇଗରଙ୍କ ପାଇଁ ଉପକୂଳ। ସେମାନଙ୍କ ସୁରକ୍ଷା ସବୁଠୁ ଗୁରୁତ୍ୱ ବୋଲି କହିଲେ ବିଶେଷଜ୍ଞ। ପୁରୀ ଗୌରବିହାର ମଠରେ ବ୍ୟଞ୍ଜନ ଦ୍ୱାଦଶୀ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଲାଗି ହେଲା ରେକର୍ଡ 851 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ। ଦିଅଁ ଦର୍ଶନ ସହ ବ୍ୟଞ୍ଜନ ସେବନ କରି ପରମ ତୃପ୍ତି ଲାଭ କଲେ ଭକ୍ତ।